ପାରାଦୀପ ବନ୍ଦରରେ କାର୍ଯ୍ୟରତ ଠିକା କର୍ମଚାରୀ ଓ ଡିଏଲ୍ଆର୍ ମାନଙ୍କ ପାଇଁ ବର୍ଷ ଆରମ୍ଭରୁ ମିଳିଛି ଖୁସି ଖବର। ପାରାଦୀପ ବନ୍ଦର ପ୍ରଶାସନିକ ଭବନ ବୋର୍ଡ ରୁମ୍ରେ ବସିଥିବା ବର୍ଷର ପ୍ରଥମ ବୋର୍ଡ ବୈଠକରେ ବନ୍ଦରରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ଓ ଡିଏଲ୍ଆର୍ ମାନଙ୍କ ଦରମା ଓ ଭତ୍ତା ବୃଦ୍ଧି ଉପରେ ହୋଇଥିବା ଆଲୋଚନା ସଫଳ ହୋଇଛି, ଯାହାଦ୍ୱାରା ବନ୍ଦରରେ କାର୍ଯ୍ୟରତ ପ୍ରାୟ 15 ଜଣ ଠିକା କର୍ମଚାରୀ ଓ ହଜାରରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ କର୍ମଚାରୀ ଉପକୃତ ହୋଇଛନ୍ତି। ପ୍ରଥମ ବୋର୍ଡ ବୈଠକରେ ବନ୍ଦରର ଅଧ୍ୟକ୍ଷ ପିଏଲ୍ ହରନାଦ, ଉପାଧ୍ୟକ୍ଷ ନିଲାଭ୍ର ଦାସଗୁପ୍ତା, ଭାରତୀୟ ବନ୍ଦର ମଜଦୁର ସଂଘ ସମ୍ପାଦକ ତଥା ବନ୍ଦରର ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କ ସମେତ ୪ ଜଣ ଉପସ୍ଥିତ ରହିଥିଲେ। ଅନୁପସ୍ଥିତ ରହିଥିବା ୩ ଜଣ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଯୋଗଦାନ କରିଥିଲେ। ଗତ ୫ ବର୍ଷ ଧରି ବନ୍ଦର କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନଥିବା ବେଳେ ଚଳିତ ବର୍ଷଠାରୁ ସେମାନଙ୍କ ଦରମାରେ ପ୍ରାୟ 50% ବୃଦ୍ଧି କରାଯିବା ନେଇ ବୈଠକରେ ସ୍ଥିର ହୋଇଛି, ଯାହାଦ୍ୱାରା ବନ୍ଦରର ଡିଏଲ୍ଆର୍ କର୍ମଚାରୀମାନଙ୍କୁ ବିଭିନ୍ନ ଭତ୍ତା ଗତ ୫ ବର୍ଷ ଧରି ବୃଦ୍ଧି ହୋଇନଥିବା ବେଳେ ଚଳିତ ବୋର୍ଡ ବୈଠକରେ ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି।
ୱାର୍କର ମାନଙ୍କର କିଛି ସମସ୍ୟା ବା ୱାର୍କର ମାନଙ୍କର କିଛି ଦାବି ଥିଲା, ସେଗୁଡ଼ାକ ପଡ଼ିଥିଲା। ଯେମିତିକି କଣ୍ଟ୍ରାକ୍ଚୁଆଲ ଯେଉଁମାନେ କି ପୋର୍ଟ ଠାରୁ ଡାଇରେକ୍ଟ ପେମେଣ୍ଟ ପାଉଛନ୍ତି, ପୋର୍ଟ ଅଣ୍ଡରରେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଅଛନ୍ତି, ସେମାନଙ୍କର ସ୍ୟାଲେରୀ ହାଇକ୍ ହେବା, ଆଉ ଡିଏଲ୍ଆର୍ ଯେଉଁମାନେ କହୁଛେ କଣ୍ଟ୍ରାକ୍ଟ ୱାର୍କର ବା ଡିଏଲ୍ଆର୍ ମାନଙ୍କର ସେ ତାଙ୍କର ଯେଉଁ ଏନହାନ୍ସମେଣ୍ଟ ହେଉଥିଲା ଆମ ଆଲାଉନ୍ସେସ୍ ଗୁଡ଼ା, ତାକୁ ହାଇକ୍ କରିବା, ଏହା ମୁଖ୍ୟ ଡିମାଣ୍ଡ ଥିଲା। ବିଗତ ଲାଷ୍ଟ ବର୍ଷେ ହେଲାଣି ଆମେମାନେ ଦେଉଥିଲୁ। ମ୍ୟାନେଜମେଣ୍ଟ ତାକୁ ଟିକେ ଟାଳଟୁଳ ନୀତିରେ ଥିଲା। କିନ୍ତୁ ଧନ୍ୟବାଦ ଦେବି ଚେୟାରମ୍ୟାନ୍ ସାର୍ଙ୍କୁ, ଡେପୁଟି ଚେୟାରମ୍ୟାନ୍ ସାର୍ ଏବଂ ସେକ୍ରେଟାରୀ ସାର୍, ଉଭୟ ତିନି ଜଣଙ୍କର ମିଳିତ ପ୍ରୟାସ ଏବଂ ଆମମାନଙ୍କର ଯେଉଁ ଡିମାଣ୍ଡ ଆକୁ ଆଖି ଆଗରେ ରଖି ଏବଂ ସେମାନେ ଉଭୟଙ୍କର 50% ପାଖାପାଖି ବଢ଼ାଇଛନ୍ତି।
ଚଳିତ ବୋର୍ଡ ମିଟିଂରେ ନିଆଯାଇଥିବା ନିଷ୍ପତ୍ତିରେ ବନ୍ଦର ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ଏନେଇ ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଥିବା ବେଳେ ଭାରତୀୟ ବନ୍ଦର ମଜଦୁର ସଂଘ କାର୍ଯ୍ୟାଳୟରେ ସମ୍ପାଦକ ତଥା ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କୁ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ କର୍ମଚାରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।